ମୟୂରଭଞ୍ଜ ଜିଲ୍ଲା ଯାମଦା ବ୍ଲକ୍ ତାରଣା ପଞ୍ଚାୟତରେ ରାସ୍ତା କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ମାନବୀର ପାପାରୀ ସାହିଠାରୁ ତାଲା ସାହିକୁ ଗ୍ରେଡ୍ 1 ମେଟାଲ ବିଛାଇବା ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ତେବେ କିଛି ମେଣ୍ଟାଲ ଅଣାଯାଇଥିବା ବେଳେ ତାହା ପଡ଼ି ରହିଛି, କିନ୍ତୁ କୌଣସି କାମ ଆରମ୍ଭ ହୋଇନି। ସଂଯୋଗ ମୌଡ଼ସିଂ ନାୟକ ଏବଂ କନିଷ୍ଠ ଯନ୍ତ୍ରୀ ଅନିଲ ମହାପାତ୍ରଙ୍କ ନାଁରେ ଅର୍ଥ ହଡପ ଅଭିଯୋଗ କରିଛନ୍ତି ଗାଁ ଲୋକେ। କୁଦାହାଂସା ଗାଁର 10 ଜଣ, ବଡ଼ସିହାରୁ 16 ଜଣ ଏବଂ ପାହାଡ଼ପୁରରୁ 2 ଜଣ, ଦିଘିଆବେଡ଼ାରୁ 18 ଜଣ ଓ ମାନବୀର ଗାଁର 22 ଜଣ ନକଲି ଶ୍ରମିକଙ୍କ ନାଁରେ ଟଙ୍କା ଉଠାଯାଇଛି। 2021 ନଭେମ୍ବର ଓ ଡିସେମ୍ବର ମାସରେ 1,71,140 ଟଙ୍କା ହଡପ କରାଯାଇଥିବା ଗାଁ ଲୋକେ କରିଛନ୍ତି ଅଭିଯୋଗ। ସରପଞ୍ଚ ମାଧୁରୀ ହେମ୍ବ୍ରମଙ୍କ ସହାୟତାରେ 2022 ସେପ୍ଟେମ୍ବରରେ ନାୟବ ସରପଞ୍ଚ ଜାମ୍ବିରା ବାଗେ, ସମିତି ସଭ୍ୟ ଜିକୁଲ ବାଗେ, ୱାର୍ଡ ସଭ୍ୟ ବୁଧିଆ ବାଗେ, ଅଙ୍ଗନବାଡି କର୍ମୀ ଜୁନ୍ତା ନାୟକ, ଆଶା କର୍ମୀ ସୁମିତ୍ରା ବିରୁଆ ଓ ଗାଁ ଲୋକେ ଲିଖିତ ଅଭିଯୋଗ କରିଥିଲେ। ବିଡିଓଙ୍କ ନିକଟରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଏଯାଏଁ କୌଣସି ପଦକ୍ଷେପ ନିଆଯାଇନାହିଁ। ଏପରିକି ଜେଇ ଅନିଲ ମହାପାତ୍ରଙ୍କୁ ଅନ୍ୟତ୍ର ବଦଳି କରି ଏକ ପ୍ରକାର ନୀରବଦ୍ରଷ୍ଟା ସାଜିଛନ୍ତି ବିଡିଓ।
ଅକ୍ଟୋବର ମାସରେ ଦେଖାଯିବ ବୋଲି କହିଲେ, ତାପରେ ପୁଣି ଏବେ ଜୁନ୍ ମାସ ପହଞ୍ଚିଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ କାମ ହେଇନି। ବିଲ୍ ଫିଲ୍ ସବୁ ଉଠାଯାଇଛି, ମେଟାଲ 11 ଟ୍ରିପ୍ ପକାହେଇଛି, କିନ୍ତୁ କାମ ଏପର୍ଯ୍ୟନ୍ତ କିଛି ହେଇନି। ରାସ୍ତାର ସମସ୍ୟା ଏଇକି ଆମ ବର୍ଷା ଦିନରେ ସବୁ କାଦ ହେଇଯାଉଛି, ତ ଗର୍ଭବତୀମାନଙ୍କର ନେବା ଆଣିବାରେ ଅସୁବିଧା ହେଉଛି।
ଆମେ ଯେଉଁ ଏଇ ଯେଉଁ ମେଟାଲ ସବୁ ଢଳା ହେଇଥିଲା 11 ଟ୍ରିପ୍, ସେଗୁଡ଼ା ଆମେ କାମ ହେଇନି ଏଇନା ପର୍ଯ୍ୟନ୍ତ। ବିଡ଼ିଓକୁ ଆମେ ଦାବି କରୁଥିଲୁ ଯେ ସେ ସେପ୍ଟେମ୍ବର ମାସରେ ଆମେ ଦାବି କରୁଥିଲୁ, ତ ସେ ଅକ୍ଟୋବର ହେବ ବୋଲି ସେ କହୁଥିଲେ, ତ ଏଇନା ପର୍ଯ୍ୟନ୍ତ।
ସେତେବେଳେ ମାସେ ସମୟ ନେଇଥିଲେ ସେ କାମ ହବ ବୋଲି।
ହଁ, କାମ ହେବ ବୋଲି ମାସେ ସମୟ ନେଇଥିଲେ।
ମାନେ କୋଉ ଗତ ବର୍ଷ ନା ତା ଆଗ ବର୍ଷ? ଗତ ବର୍ଷ।
ଗତ 2022ରେ। ତ ଏଇନା ପର୍ଯ୍ୟନ୍ତ କାମ କିଛି ହେଇନି, କିନ୍ତୁ ବିଲ୍ ସବୁ ଉଠେଇ ନେଇଛନ୍ତି। ଆମ ଜିଆଇ ବି, ଜିଆଇ ସାର୍ ବି ଆମ
କିଏ ଥିଲେ?
ଅନିଲ କୁମାର ପାତ୍ର।
ଆମର ଅଭିଯୋଗ ଯେ ଆମର ଏଇ ମଣ୍ଡ କଣ୍ଟ୍ରାକ୍ଟର ଆଉ ଅଲିନ ପାତ୍ର, ଅଲିନ ମହାପାତ୍ର, ଏଇ ଆମର ଯିଏ ଏଇଟା କାମ ମାନେ କାଲି ମେଟାଲ 11 ଟ୍ରିପ୍ ଡାଳିକିନା ପୁରା ବିଲ୍ଟା ଉଠେଇ ଦେଇଛନ୍ତି ଆଉ ରାସ୍ତାଟା ତିଆରି କରୁନାହାନ୍ତି।
କେତେ ବର୍ଷ ହେଲା?
ଏଇଟା ବର୍ଷ ହେଇଗଲା। 11-22ର କାମ ଥିଲା, ଏଇନା 23 ହେଇଗଲା।
ପାପାରୀ ସାହିଠାରୁ ତାଲାସାହି ଗ୍ରେଡ୍ 1 ମେଟାଲ କାର୍ଯ୍ୟ ଆରମ୍ଭ କରିବା ପାଇଁ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଦାବି ଉପସ୍ଥାପନ କରାଯାଇଛି। ଖୁବ୍ ଶୀଘ୍ର ଘଟଣାର ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନାୟବ ସରପଞ୍ଚ ଜାମ୍ବିରା ବାଗେ ଦାବି ଉପସ୍ଥାପନ କରିଛନ୍ତି। ରିପୋର୍ଟ, ସୂଚନା ଟିଭି।